ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ରସୁଣର ଉପକାରିତା ବିଷୟରେ ଆଲୋଚନା କରିବା। ରସୁଣରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ନମ୍ବର 1, ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। କାରଣ ରସୁଣରେ ଆଲିସିନ୍ ନାମକ ଏକ ତତ୍ତ୍ୱ ଥାଏ, ଯାହା ରୋଗ ପ୍ରତିରୋଧ ଶକ୍ତି ବଢ଼ାଇ ବିଭିନ୍ନ ରୋଗରୁ ରକ୍ଷା କରେ। ନମ୍ବର 2, ରସୁଣ ଖାଇବା ଦ୍ୱାରା ହାର୍ଟ ରୋଗୀର ଧମନୀରେ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ, ଯାହାଦ୍ୱାରା ହାର୍ଟ ଆଟାକ୍ ହେବାର ସମ୍ଭାବନା କମିଥାଏ। ନମ୍ବର 2, ଥଣ୍ଡା ଓ କାଶରୁ ରକ୍ଷା କରେ। ପାଗ ପରିବର୍ତ୍ତନ ହେବା ଯୋଗୁଁ ହେଉଥିବା ଥଣ୍ଡା, କାଶ ଓ ଜ୍ୱର ପରି ସମସ୍ୟାରୁ ରକ୍ଷା କରେ। ନମ୍ବର 3, ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ହେଉଥିଲେ ସୋରିଷ ତେଲ ସହ 8ରୁ 10 ଗୋଲା ରସୁଣ ଛେଚି ଉଷୁମ କରି ଲଗାଇବା ଦ୍ୱାରା ଶୀଘ୍ର ଭଲ ହୋଇଥାଏ। ନମ୍ବର 4, ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ନମ୍ବର 5, ଶରୀରରେ ଧାତୁ ବା ବୀର୍ଯ୍ୟ ପତଳା ହେଉଥିଲେ ରସୁଣ ଖାଇବା ଦ୍ୱାରା ଗାଢ଼ ବା ମୋଟା ହୋଇଥାଏ। ନମ୍ବର 6, ରସୁଣ ନିୟମିତ ଖାଇବା ଦ୍ୱାରା ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ପରନ୍ତୁ ଲୋ ବ୍ଲଡ ପ୍ରେସର ରୋଗୀ ରସୁଣ ଖାଇବା ଦ୍ୱାରା ବ୍ଲଡ ପ୍ରେସର ଆହୁରି କମିଯାଇଥାଏ, ତେଣୁ ନ ଖାଇବା ଉଚିତ। ନମ୍ବର 7, ଡାଇବେଟିସ୍ ରୋଗୀର ସୁଗର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ପରନ୍ତୁ ଲୋ ସୁଗର ଥିବା ରୋଗୀ ରସୁଣ ଖାଇବା ଦ୍ୱାରା ସୁଗର ଆହୁରି କମିଯାଏ, ତେଣୁ ନ ଖାଇବା ଉଚିତ। ନମ୍ବର 8, ରସୁଣରେ ନ୍ୟାଚୁରାଲ ଆଣ୍ଟିବାୟୋଟିକ୍ ଥାଏ। ରସୁଣ ଖାଇବା ଦ୍ୱାରା ରସୁଣରେ ଥିବା ସଲଫର ଯୌଗିକ ଗୁଡ଼ିକ ଶରୀରର ରକ୍ତ ପ୍ରବାହରେ ମିଶି ଚର୍ମ ରୋଗରୁ ରକ୍ଷା କରେ। ମନେ ରଖନ୍ତୁ, କେଉଁମାନେ ରସୁଣ ନ ଖାଇବା ଉଚିତ। ନମ୍ବର 1, କୌଣସି ବି ଅପରେସନ ହେବା ବ୍ୟକ୍ତି 2ରୁ 3 ସପ୍ତାହ ପର୍ଯ୍ୟନ୍ତ ରସୁଣ ଖାଆନ୍ତୁ ନାହିଁ। କାରଣ ରସୁଣ ଖାଇବା ଦ୍ୱାରା ରକ୍ତ ପତଳା ହୋଇଥାଏ, ଯାହାଫଳରେ ବ୍ଲିଡିଂ ହେବା ବନ୍ଦ ହୋଇନଥାଏ। ନମ୍ବର 2, ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ତେବେ ଖାଲି ପେଟରେ ରସୁଣ ଖାଆନ୍ତୁ ନାହିଁ। କାରଣ ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ଏସିଡିଟି ହୋଇଥାଏ। ନମ୍ବର 3, ଲିଭର ସମସ୍ୟା ବା ଜଣ୍ଡିସ୍ ଥିଲେ ଅଧିକ ରସୁଣ ଖାଆନ୍ତୁ ନାହିଁ। ମନେ ରଖନ୍ତୁ, ରସୁଣ ସଠିକ ପ୍ରଣାଳୀରେ ଖାଇବା ଦ୍ୱାରା ହିଁ ଶରୀରକୁ ଏହାର ଔଷଧୀୟ ଗୁଣ ମିଳିଥାଏ। ଯାହାକି ରସୁଣକୁ ଛେଚିବା ବା କାଟିବା ପରେ ତୁରନ୍ତ ରୋଷେଇ କରନ୍ତୁ ନାହିଁ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ବାହାରେ ରଖନ୍ତୁ। ଏହାଦ୍ୱାରା ଏଥିରେ ଥିବା ଆଲିସିନ୍ ନାମକ ତତ୍ତ୍ୱ ସକ୍ରିୟ ହୋଇଥାଏ, ଯାହା ଶରୀର ପାଇଁ ଅତି ଲାଭଦାୟକ ହୋଇଥାଏ। ରସୁଣକୁ ଅଧିକ ସମୟ ଗରମ କଲେ ଏହାର ଔଷଧୀୟ ଗୁଣ କମିଯାଏ, ତେଣୁ କଞ୍ଚା ଖାଇବା ସବୁଠୁ ଭଲ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।